Welcome back to my channel. ତ ଆପଣ ସମସ୍ତଙ୍କୁ ଦଶହରାର ଢେର ସାରା ୱିଶେସ୍। ୟା ରୋଷେଇ କରୁଛି ଆଜି, ଇଏ ରୋଷେଇ କରୁଛି, କାହିଁକିନା ତାକୁ ମଟନ୍ ଦାୟିତ୍ୱ ଦିଆହେଇଛି କରିବା ପାଇଁ। ତେବେ ମଟନ୍ କରୁଛି। ଖରାପ କରିବୁନୁ, ମୁଁ ତମର ଭିଡ଼ିଓ କରୁଛି, ତୁ କାହିଁ ପଳେଇ ରୋଷେଇ କରୁନୁ?
କଣ କରୁଛୁ ବିଲେଇ?
ବିଲେଇ କୁଆଡ଼େ? ବିଲେଇ କଣ?
ମାନେ ମଟନ ଚୁଙ୍ଗୁଡ଼ି।
ବିଲେଇ କାହିଁ କହିଲୁ ମୋତେ?
ତୁ ବିଲେଇ, ତୁ ସେମିତି ଆଇଁଷ ଦେଖିଲେ ହଉ ଆଉ।
ଆମର ମଟନ୍ ହେଉଛି, ସେଥିପାଇଁ ମୋ ଭଉଣୀ ତାକୁ ଏବେ ଚାଲିଛି ଗୋଳା ଗୋଳି, ଲୁଣ ହଳଦୀ। ଆଉ କେତେ ସମୟ ଲାଗିବ? ଘଣ୍ଟାଟେ ହେଲାଣି ଗୋଳେଇ ହେଉଛି, ଗୋଳେଇ ହେଉଛି।
ଗୋଳା ହେଇଗଲା ଏବେ ଚୁଙ୍ଗୁଡ଼ିଟା।
ଗୋଳା ହେଇଗଲା।
ହଁ।
ଆଉ ବୋଉ ଟିକେ ମଟନ୍ ଖାଇବାକୁ ଭଲ ପାଏନି, ତା ପାଇଁ ଟିକେ ଚୁଙ୍ଗୁଡ଼ି ହେଇଛି, ଏବେ ରେଡ଼ି ହେଇଯାଇଛି।
ତୁ ଖାଇବା ବାକି ଅଛି ଆଉ।
ଦେଖି ତ ଜଣା ପଡ଼ୁଛି ଭଲ କରିଥିବୁ।
ମୁଁ ତ ଭଲ କରେ ସବୁବେଳେ।
ଭଲ କରେ, ହଁ। ସରି ସରି, ଭୁଲ ହେଇଗଲା, ସରି।
ସବୁବେଳେ ଭଲ କରେ ନା।
କେତେ ତୋତେ ଦାୟିତ୍ୱ ଦିଆହେଇଛି ନା। ହେଲା ପରେ ବୋଉ ପାଇଁ ଏବେ ଚିଙ୍ଗୁଡ଼ି ଭଜା ଚାଲିଛି, କାହିଁକିନା ବୋଉକୁ ଟିକେ ଚିଙ୍ଗୁଡ଼ି, ସରି, ମଟନ୍ ଟିକେ ବୋଉକୁ ଖାଇବା ପାଇଁ ଭଲ ଲାଗେନି। ତ ଆମେ ଯେବେ ବି କିଛି ମଟନ୍ ଫଟନ୍ କିଛି ଆସେ, ତ ବୋଉ ପାଇଁ ଟିକେ ଚିଙ୍ଗୁଡ଼ି ନହେଲେ ମାଛ ଯାହା ବି ହେଲେ ତା ପାଇଁ ହୁଏ। ଆଉ ଜଣେ ଖାଇବନି ତ ଭଲ ଲାଗେନି। ଆଉ ଯେବେ ବି ଆସେ, ବୋଉର ମାଛ ଆସିବା କଥା ଆସିବ। ପୂଜା ବୁଲିବା ପାଇଁ ରାସ୍ତାଟା ଏତେ ଭିଡ଼ ହେଇଛି, ଭିଡ଼ିଓ କରିପାରିବି କି ନାହିଁ, ବଟ୍ ଯେତିକି କରିବି ଖାଲି ଦୁର୍ଗା ମାଆଙ୍କ ଦର୍ଶନ କରିଦେଲେ ହିଁ ମୋର ହେଇଯିବ। ତ ଚାଲନ୍ତୁ ଯିବା ବୁଲାବୁଲି।
ଖାଇବୁନି ତ କିଛି?
ଖାଇବିନି ଆଉ କ'ଣ? ପୂଜାରେ କିଏ ନ ଖାଏ? ପୂଜା ଆଉ ପୂଜା ବୁଲାବୁଲି ସାଙ୍ଗକୁ ଖାଇବାଟା ନହେଲେ କ'ଣ ଭଲ ଲାଗିବ ଯଦି ଖାଇବୁନି କିଛି? ବଢ଼ିଆ ହେଇଛନ୍ତି ନା, ସୁନ୍ଦର ହେଇନାହାନ୍ତି ବୋଉ? ଦେଖିଲୁ। ପୂଜା ହେଇଯାଉଛି। ଏଠି ବାଘଟା ଦେଖିଲି କିନ୍ତୁ ଘଁ ଘଁ ଗର୍ଜନ କରୁଛି। ବୋଉ, ଗର୍ଜନ କରୁନି? ତିନି ଜଣ କୁଆଡ଼େ ଅନେଇଛ? ଚାଲ, ଏତେ ଜୋରେ ଭିଡ଼ ହେଉଛି ଏଠି, ମାନେ ଭିଡ଼ିଓ କରି ବି ହେଉନି। କିନ୍ତୁ ଏଇଟା ଭଲ ଲାଗୁଛି, ତିନି ଜଣ ଯାକ ଆମେ ସାଙ୍ଗ ହେଇକି ବୁଲି ପାରୁଛି ଆଜି, ଏଇଟା ଭଲ ଲାଗୁଛି। ଆଉ ମେନ୍ ମୋତେ ଭଲ ଲାଗୁନି କି ମୁଁ ଭିଡ଼ିଓଟା ଜମା କରିପାରୁନି, କିନ୍ତୁ ତା ଭିତରେ ଟାଇମ୍ ବାହାର କରିକି ଟିକେ ଟିକେ ଭିଡ଼ିଓ ମୁଁ କରିଦେଉଛି। ସତରେ ବେଲୁନ ଆଣୁଛୁ ନା କ'ଣ କରିବୁ? କ'ଣ ବେଲୁନକୁ?
ମୁଁ ଖେଳିବି।
ଖେଳିବ, ଗଲାବେଳେ ବାଟରେ ଫୁଟେଇ ଫୁଟେଇ ନେଇକି ଯିବ ହେଲା।
ଏ ଭଗବାନ, ସେ ବେଲୁନ ବାଲା ପଚାରିଲାଣି ଏଇଟା କେତେ? ଛୋଟ କୁନି ଛୁଆ ହେଇଯାଉଛି ଆହୁରି। ଆରେ, ସେ ଉଡ଼ିକି ପଳେଇବ ରେ। ଯଦି କିଣିବାର ଅଛି କିଣ, ନହେଲେ ନାହିଁ ଛାଡ଼। ତାହେଲେ କ'ଣ ନେବୁ?
ଟିକେ ହାଣ୍ଡି କଡ଼େଇ ନେଇଥାନ୍ତି।
ନେଲୁନି ହାଣ୍ଡି କଡ଼େଇ? କାହା ପାଇଁ ନେଉଛୁ?
ଝିଅ ପାଇଁ।
ଓ, ତୋ ଝିଆରୀ ପାଇଁ?
ହଁ, ଝିଆରୀ ପାଇଁ।
ଭଲ ଖୁସି ହେଇଯିବ ଖେଣାଟା ଦେଖିକି। ଆଉ ଦେଖ, ଲାଇଟ୍ ଜଳୁଛି, ଖୁସି ହେଇଯିବ। ଆଉ ଦେ, ହଁ, ଧଦୁରି ନେଇଯିବୁ ଏମିତି। ଚାଲ ଚ।
ସେ ବି ସେଠି ସାଙ୍ଗ।
ହଁ।
ଭଲ ଡ୍ରେସ୍।
ତୋ ସାଙ୍ଗ ଥିଲା ସିଏ। ଏଇଟା ବହୁତ ବଢ଼ିଆ ସଜାସଜି ହେଇଛି ନା, ଲାଇଟ୍ ଫାଇଟ୍ ଲାଗିଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା। ଏଇ ଗେଟ୍ଟା ମୁଁ ଦେଖିଥିଲି, ଏଇ ଏପଟଟା କିଛି ହେଇନି, କିନ୍ତୁ ଆଗଟା କିନ୍ତୁ ସଜାସଜି ହେଇଛି, ଲାଇଟ୍ ଫାଇଟ୍ ଲାଗିଛି, ଭଲ ଲାଗୁଛି।
ହଁ ବା, ଭଲ ଲାଗୁଛି ଦେଖିବା ପାଇଁ। ଟିକେ ଭଲ ଲାଗୁଛି ନା, ଭିତରେ ଏତେ ଲାଇଟ୍ ଫାଇଟ୍ ସବୁ ଲାଗିଛି, ବହୁତ ଭଲ ଲାଗୁଛି ଏଠି ବୁଲିବା ପାଇଁ ନା। ରହିଛି ରହିଛି। ମୋ ସାଙ୍ଗମାନେ କହୁଛନ୍ତି ତୁ ସାଇଜ୍ ହେଇଯାଉଛୁ, ଭିଡ଼ିଓ କରିଦେଉଛୁ, ଆମକୁ ଡାକି ଦେଉଛୁ, ଆମକୁ ଟିକେ ସାଇଜ୍ ହେବାକୁ ଦେ। ସାଇଜ୍ ହେଇଗଲୁ। ମୁଁ ଦେଇଦେଲି ଟାଇମ୍, ମୁଁ କହିଲି ସାଇଜ୍ ହ, କ'ଣ ଚୁଟି ସାଇଜ୍ କରୁଛୁ କି ଗାଲ ସାଇଜ୍ କରୁ, ସାଇଜ୍ ହ। ହଉ, ମୁଁ ଷ୍ଟାର୍ଟ କରୁଛି ନା ଭିଡ଼ିଓ, ସେମାନେ ରେଡ଼ି ହେଉନାହାନ୍ତି। ହଉ, ଠିକ୍ ଅଛି। ଏଠି ବହୁତ ଭିଡ଼ ହେଇଗଲାଣି, ସେ ଟିକେ ଆଗରେ ଗୁପଚୁପ୍ ଖାଇଦେବା। ପୂଜାରେ ସବୁଠୁ ଏଇଟା ଭଲ ଲାଗିଲା କି ଚନ୍ଦ୍ରୟାନ 3ର ସକ୍ସେସଫୁଲ୍ ପରେ ଏଠି ପୁରା ଚନ୍ଦ୍ରୟାନ 3 ବନା ହେଇଛି। ଆଉ ସେମିତି ଗୀତ ଲାଗିଛି "ଏ ବତନ ତେରେ ଲିଏ", ଯେଉଁଟା ଶୁଣିବା ପାଇଁ ବହୁତ ଭଲ ଲାଗିଲା। ଆଉ ଏଠି ବି ସମସ୍ତେ ଯାଇକି ଦେଖୁଥିଲେ। ଆମେ ସାଙ୍ଗମାନେ ବି ଗଲୁ, ଚନ୍ଦ୍ରୟାନ 3ର ଫଟୋ ଉଠେଇଲୁ। ତା ପାଇଁ ମୁଁ ଗୋଟେ ଫଟୋ ଉଠେଇଲି ସର୍ଟ ଭିଡ଼ିଓ କରିବା ପାଇଁ। ଆଉ ମୋ ସାଙ୍ଗମାନେ ସବୁ ସେଠି ଠିଆ ହେଇକି ଫଟୋ ଉଠେଇଲେ। ଭଲ ଲାଗିଲା, ଯାହା ହଉ ଗୋଟେ ପ୍ରାଉଡ଼୍ ମୋମେଣ୍ଟ ଚନ୍ଦ୍ରୟାନ 3ର ଫାଇନାଲ୍ ସକ୍ସେସଫୁଲ୍ ପରେ। ଏହାର ମାନେ ଏମିତି ସବୁ ଷ୍ଟାଚୁ ବି ହେଉଛି, ଯେଉଁଟା ବି ଦେଖିବା ପାଇଁ ଲୋକଙ୍କର ଭିଡ଼ ହେଉଛି। ଷ୍ଟାଚୁ ପାଖରେ ଫଟୋ ବି ଉଠାଉଛନ୍ତି ଆଉ ତାର ଫଟୋ ବି ଉଠାଉଛନ୍ତି, ନିଜର ଫଟୋ ବି ଉଠାଉଛନ୍ତି। ଭଲ ଲାଗିଲା ଏଇଟା ଗୋଟେ।
ଏ ଯା, ସେପଟେ ଡାକୁଛନ୍ତି। ଆରେ, ସେପଟେ ଡାକୁଛନ୍ତି।
ଇଆଡ଼କୁ ଛିଡ଼ା, ଇଆଡ଼କୁ।
ଚାଲ, ବହୁତ ସୁନ୍ଦର ହେଇଛି ନା, ବଢ଼ିଆ ହେଇଛି ନା। ବହୁତ ଜାଗା ଅଛି, ଆମେ ବୁଲି ପାରୁନୁ। ସେ ସବୁ ବୁଲିଲେ ଟିକେ ଭଲ ଲାଗନ୍ତା। କେତେ କିଏ ବୁଲିବ କହିଲୁ?
ବୁଲିଲା ବେଳକୁ ସେତିକି ମାନେ
ବୁଲି ହେବନି। ମିତାଲି ପୁରା ଟାୟାର୍ଡ ହେଇଗଲାଣି ବୋଧେ।
ସେଇଆ ବୋଧେ ଲାଗୁଛି। ମିତାଲି ଲୋ।
ବୁଲାବୁଲି କରିକି ଆସି ଠିଆ ହେଇଛି। କିନ୍ତୁ କହିବାକୁ ଗଲେ ଆଜି ଏତେ ପୂଜା ଭଳିଆ ଲାଗୁନି ନା, ମାନେ ଏତେ ଫାଙ୍କା ଫାଙ୍କା ରୋଡ଼ ଲାଗୁଛି, ଲାଗୁନି ଏମିତି ଏତେ ଭିଡ଼ ଭାଡ଼ ହେଇଛି, ସେମିତି କିଛି ବି ଲାଗୁନି। କାନ ପାଖରେ ପେ ପେ କରି ହଉଛି, ପେ ପେ କରି ହଉଛି। କହିଲା ବେଳକୁ ବେଶୀ ଜାଣି ଜାଣି।
ରାଗ ପଡ଼ିବ।
ମୋମୋକୁ ତ ଚିୟର୍ସ କରିହେବନି। ଆଉ ଏମିତି ଟିକେ ଉଠେଇଦେବା ମେମୋରି, ଆଉ କ'ଣ ନା। ତୁ କ'ଣ କରୁଛୁ? ମୁଁ ତ ଟିକେ ଉଠେଇ ଦେଉଛି ନା। ଆରେ, ପେଁ କାଳି ବାଲାଟା ଗୋଟେ ଘଣ୍ଟାଟା ହେଲାଣି କେଁ କେଁ କରି ହଉଛି।
ମୋ ୟାର ଖାଏନି।
ଥଣ୍ଡାରେ ମୋ ତଣ୍ଟି ଫଣ୍ଟି କ'ଣ ହେଇଯାଉଛି।
ମତେ ବି ଥଣ୍ଡା, କିନ୍ତୁ ରାଗ ଲାଗୁଛି ବୋଲି ମୁଁ ମାନେ କଣ କହିବି।
ନାଇଁ, ମୋ ତଣ୍ଟି ଫଣ୍ଟି କ'ଣ ହେଇଯାଉଛି, ନେଇକି ଆଣିକି ଆସିବି। ନେ, ଆଣେ ଆଣେ ଆଣେ।
ଦେଇଦିଅ।
ସୋ ଫ୍ରେଣ୍ଡ, ସେଇଟା ଥିଲା ମୋର ଦଶହରା ବ୍ଲଗ୍। ଦଶହରା ମୁଁ କେମିତି କ'ଣ ସାଙ୍ଗମାନଙ୍କ ସାଙ୍ଗରେ ଏନ୍ଜୟ କଲି, ସେଇଟା ହିଁ ସବୁ ମୁଁ ବ୍ଲଗ୍ରେ ସେୟାର କଲି। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much.